ଗ୍ୟାସ୍ ସିଲିଣ୍ଡର ଏଜେନ୍ସି ଉପରେ ବାଲିପାଟଣା ବ୍ଲକ୍ ପ୍ରଶାସନ ପକ୍ଷରୁ ଚଢାଉ। ଆଜି ବାଲିପାଟଣା ବ୍ଲକ୍ ପ୍ରଶାସନ ପକ୍ଷରୁ ବିଭିନ୍ନ ଗ୍ୟାସ୍ ସିଲିଣ୍ଡର ଏଜେନ୍ସି ଉପରେ ଚଢାଉ କରାଯାଇଛି। ସୂଚନା ଅନୁଯାୟୀ, ବାତ୍ୟା ସମୟରେ ବିଭିନ୍ନ ସାମଗ୍ରୀର କଳାବଜାରୀ ରୋକିବା ପାଇଁ ବାଲିପାଟଣା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ବନମାଳୀପୁରସ୍ଥିତ ବଜରଙ୍ଗବାଲି ଗ୍ୟାସ୍ ଏଜେନ୍ସି ବାତ୍ୟା ପାଇଁ ଗ୍ୟାସ୍ ସିଲିଣ୍ଡର ଚଢ଼ା ଦରରେ ବିକିବା ସହିତ 14 ଲିଟର ବୁକିଂ କଲେ 5 ଲିଟର ଥିବା ସିଲିଣ୍ଡର ବାଧ୍ୟ କରି ଦେଉଥିବା ନେଇ ଲୋକମାନେ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ବାଲିପାଟଣା ବ୍ଲକ ଯୋଗାଣ ଅଧିକାରୀ ନେତ୍ରାନନ୍ଦ ବେହେରା, ବିଡିଓ ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ତହସିଲଦାର କଳ୍ପନା ଦାସ, ପୋଲିସ ଏଏସ୍ଆଇ କିଶୋର କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ନେଇ ସୂଚନା ମିଳିଛି। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।